ଚାଷୀ ଭାଇମାନଙ୍କର ସବୁଠୁ ବଡ଼ ପର୍ବ ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟା ଦିନ ଚାଷୀ ଭାଇମାନେ ନିଜ ନିଜ କ୍ଷେତରେ ଅଖି ମୁଠି ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ସକାଳ ପ୍ରହରରୁ ଗାଧେଇ ଘରେ ଇଷ୍ଟଦେବୀ ତଥା ଗ୍ରାମଦେବୀଙ୍କୁ ସ୍ମରଣ କରି ନୂଆ ବସ୍ତ୍ର ପରିଧାନ କରି ଅନୁକୂଳ ଧାନ ଧରି ନିଜ କ୍ଷେତକୁ ଯାଇ ପୂଜା କରି ଧାନ ବୁଣା କରି ହଳ କାର୍ଯ୍ୟ କରିଥାନ୍ତି। ଏହି ଚାଷ କାର୍ଯ୍ୟ ଅଖିମୁଠି ଅନୁକୂଳ କରିଛନ୍ତି କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ। ସେ କୁଚିଣ୍ଡା ବ୍ଲକ ପରୁଆଭାଡ଼ି ଗ୍ରାମ ପଞ୍ଚାୟତର ପତ୍ରାପାଲି ଗ୍ରାମରେ ଚାଷୀମାନଙ୍କ ସାଙ୍ଗରେ ଜମିରେ ପୂଜା କରି ଅଖିମୁଠି ଅନୁକୂଳ କରି ହଳ କରିବା ସଙ୍ଗେ ସଙ୍ଗେ ଚାଷୀ ଭାଇମାନଙ୍କୁ ନୂଆ ବସ୍ତ୍ର ପ୍ରଦାନ କରି ଉତ୍ସାହିତ କରିଛନ୍ତି। ତାଙ୍କୁ ପଚାରିବାରୁ କୁଚିଣ୍ଡା ଉପଖଣ୍ଡର ସମସ୍ତ ଚାଷୀମାନଙ୍କର ଏବର୍ଷର ଚାଷ ଶୁଭ ହେଉ ଓ ସମସ୍ତ ଚାଷୀ ପରିବାର ଶୁଭ ଶାନ୍ତିରେ ରହିବା ଓ ଚାଷ କାର୍ଯ୍ୟରେ ଅଧିକ ଅମଳ ହେବା ପାଇଁ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିବା କଥା ପ୍ରକାଶ କରିଛନ୍ତି।
ସାର୍, ଆଜି ଯେଉଁ ଅକ୍ଷୟ ତୃତୀୟା ପର୍ବ ଉପଲକ୍ଷେ ଆପଣ କୁଚିଣ୍ଡା ଉପଖଣ୍ଡର ଚାଷୀ ଭାଇମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନରେ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଆମର ମହାପ୍ରଭୁ ଜଗନ୍ନାଥଙ୍କର ରଥ ବି ଅନୁକୂଳ ହୋଇଥିସି ଏବଂ ଆମେ ଚାଷୀ ଭାଇମାନେ ଆଜି ପହଲା କରି ବିହନ ବୁନି ଦିସୁଁ ଏବଂ ଆମର ଉତ୍ପାଦନଟା ବହୁ ଗୁଣରେ ଅଧିକା ଉତ୍ପାଦନ ହଉ, ରୋଗ ପୋକନୁ ମୁକ୍ତ ହଉ ବୋଲିକିରି ଧରତୀ ମାକେ ଏବଂ ଲକ୍ଷ୍ମୀ ସମସ୍ତ ଦେବାଦେବୀଙ୍କୁ ଆମେ ପ୍ରାର୍ଥନା କରିଥିସୁଁ। ସେ ଦୃଷ୍ଟିକୋଣରୁ ଆଜି ଆମେ ଏଠାନେ ଆମର ପରୁଆଭାଡ଼ି ପଞ୍ଚାୟତର ପତ୍ରାପାଲିଠାରେ ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇମାନେ ଆଜି ଅଖି ମୁଠେ ଅନୁକୂଳ କରୁଥିଲୁ। ସମସ୍ତଙ୍କର ଚାଷୀ ଭାଇମାନଙ୍କର ଏ ବର୍ଷ ଉତ୍ପାଦନ ବହୁତ ବଢ଼ିଆ ହଉ, ରୋଗ ପୋକନୁ ମୁକ୍ତ ହଉ, ଅତ୍ୟଧିକ ଆଦାୟ କରୁନ୍, ଏଇଟା ହିଁ ଚାଷୀ ଭାଇମାନଙ୍କୁ ବାର୍ତ୍ତା ଦେଉଛେ ଏବଂ ସମସ୍ତଙ୍କର ପରିବାର ସୁଖ ଶାନ୍ତିରେ ରହୁନ୍। ଚାଷୀ ଭାଇମାନଙ୍କର ସୁଖ ଶାନ୍ତି କାମନା କରି ଆଜି ଚାଷୀ ମୁଠି ଅନୁକୂଳ କରୁଛୁ।
ଆଜ୍ଞା, ମୋର୍ ନାଁ ହଉଛେ ସତ୍ୟନାରାୟଣ ପୁରୁଷେଠ, ପତ୍ରାପାଲି, ମୋର୍ ଘର ପତ୍ରାପାଲି।
ସାର୍, ଆଜି ଆମେ ଦେଖୁଥିଲୁ ଆପଣ ଯେନ୍ ଅକ୍ଷୟ ତୃତୀୟା ପର୍ବ ଉପଲକ୍ଷେ ଆପଣ ଜମିକେ ମାନେ ଧାନ ମୁଠି ଆଣିକିରି ଧାନ ବୁନିଛନ୍ ଆଉ ପୂଜା ଆରମ୍ଭ କରିଛନ୍, ଏ ବାବଦରେ ଆପଣ କାଣା କହିବେ?
ଏଇଟା ଆଜ୍ଞା ଆମର ପ୍ରଥମ ପୂର୍ବ କାଳନୁ ଏସବୁ ଜିନିଷ ଅକ୍ଷୟ ତୃତୀୟା ଦିନ କରାଯିସି। ଏଇ ଜାଗାନେ ଆମେ ଧାନ ମୁଠେ ବୁନସୁଁ ଆଉ କେନ୍ତା କିରା ଭଲ୍ ହଉ, ଭଲ୍ କିରା ହଉ, ପୋକ ରୋଗ ପୋକନୁ ମୁକ୍ତି ହଉ ଆଉ ଆମେ ଶସ୍ୟ ମୁଠେ ଆଜ୍ଞା ପାଇଲେ ଆମେ ଚଲାବୁଲା କରସୁଁ। ଆଉ ଆମର ଅନ୍ୟ ସଂସ୍ଥା କିଛି ନି ନା।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।